ସଂକ୍ରମଣ ବଞ୍ଚିବା ପାଇଁ ମାସ୍କ ପିନ୍ଧିବା ଦରକାର, ହେଲେ କାହିଁକି ଅଭ୍ୟାସଟା କମିଯିବ?
ସମସ୍ତେ ତ ପିନ୍ଧିବା ବନ୍ଦ କରିଦେଲୁ।
କ'ଣ?
ଆମେ ସେଥିପାଇଁ ବନ୍ଦ କରିଦେଲୁ।
କ'ଣ ଫଟେଇଲା ଫଟେଇଲା ଚିକୁ ଜଗା କୁଆଡ଼େ ହେଲା?
କଣ ହେଲା? କଣ ହେଲା?
ନିଶ୍ଚିନ୍ତ ପିନ୍ଧିବୁ।
ଜଗା କଣ କହିଲୁ?
ମୁହଁ ପଠେଇ।
ଫଟେଇଲା ଫଟେଇଲା।
ଯଦି ଆଗକୁ ମାସ୍କ ପିନ୍ଧିବା ନିୟମଟା ବାଧ୍ୟତାମୂଳକ ହୁଏ କିମ୍ବା ମାସ୍କ ପିନ୍ଧିବା ସମସ୍ତେ ନିବେଦନ କରନ୍ତି, କଡ଼ା ଆପଣ ପିନ୍ଧିବେ?
ମ୍ୟାଉଁ। ମ୍ୟାଉଁ।
ହଁ, ପିନ୍ଧିବୁ।
ବର୍ତ୍ତମାନ ଅଭ୍ୟାସଟା କାହିଁ କମିଯାଇଛି? କାହିଁ ମାସ୍କ ପିନ୍ଧିବେ?
ଏବେ ନାହିଁ, ରୋଗ ନାହିଁ, ସଂକ୍ରମଣ କମିଯାଇଛି। ଏବେ ହେଲା, ଏବେ ପିନ୍ଧିବୁ।
ଚିହ୍ନି ପାରୁନି ତାକୁ।
ଚିହ୍ନଟ ହେଲାଣି, ଆପଣଙ୍କୁ ରୋଗ ନାହିଁ, ନୂଆ
ଉ।
ଏବେ ପିନ୍ଧିବୁ।
କଣ?
ନିୟମ ହେଲେ ପିନ୍ଧିବୁ।
କଣ?
ତେବେ ଯାହା ଶୁଣୁଥିଲେ, ଆଉ କିଛି ଲୋକଙ୍କ କଥା ତାଙ୍କଠୁ ମଧ୍ୟ ଜାଣିବା।
କଣ? କଣ ବା?
କାହିଁ ସେମାନେ ମାସ୍କ ପିନ୍ଧନ୍ତି?
ମା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯଦି ଆଗକୁ ପୁଣି ମାସ୍କ ପିନ୍ଧିବା ନିୟମ ହୁଏ, ଆପଣ ପିନ୍ଧିବେ?
କଣ କି? କଣ ହେଲା କି?
ହଁ, ସବୁ ଲୋକ ୟୁଜ୍ କଲେ ତ ଆମେ ତ ୟୁଜ୍
କଣ ହେଲା? କଣ ହେଲା?
ଆଚ୍ଛା, ଏଇ ଆପଣଙ୍କ ସପିଂ ମଲ୍ ପିନ୍ଧୁଛନ୍ତି, ହେଲେ ଆପଣ କେହି ମାସ୍କ ପିନ୍ଧୁନାହାନ୍ତି, କଣ?
କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ବା?
ନାଇଁ, ଅଭ୍ୟାସ ମଝିରେ ତ ବନ୍ଦ କରିଦେଇଥିଲେ ନା, ଆଉ ତ ବେଶୀ ପିନ୍ଧୁନଥିଲେ, ଏବେ ସୁରୁ ହେଲା।
ଯିବ? ବୁଲିବାକୁ ଯିବ? ଯିବ?